ଦେଶର ୮୦ତମ ସ୍ୱାଧୀନତା ଦିବସ ଅବସରରେ ଅସ୍ତରଙ୍ଗ ପ୍ରେସ୍ କ୍ଲବରେ ୧୦ମ ବାର୍ଷିକ ଉତ୍ସବ ଓ କଳିଙ୍ଗ ରତ୍ନ ସମ୍ମାନ ୨୦୨୬ ଅନୁଷ୍ଠିତ ହୋଇଯାଇଛି। ଗତ ୧୦ ବର୍ଷ ହେଲା ଅସ୍ତରଙ୍ଗ ପ୍ରେସ୍ କ୍ଲବ ନିରନ୍ତର ଭାବେ ସତ୍ୟକୁ ଆଧାର କରି ଚାଲିଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ପ୍ରେସ୍ କ୍ଲବ ସଭାପତି ଶରତ କୁମାର ପରିଡ଼ା। ଏହି ଐତିହାସିକ ମଞ୍ଚର ମୁଖ୍ୟ ଆକର୍ଷଣ ଥିଲା କଳିଙ୍ଗ ରତ୍ନ ସମ୍ମାନ ୨୦୨୬ ପ୍ରଦାନ। ଏହି ବର୍ଷ ଶିକ୍ଷା, ସେବା, ସାମ୍ବାଦିକତା ଓ ସମାଜସେବା କ୍ଷେତ୍ରରେ ନୀରବରେ କାର୍ଯ୍ୟ କରୁଥିବା ୫୦ରୁ ଉର୍ଦ୍ଧ୍ୱ ବିଶିଷ୍ଟ ବ୍ୟକ୍ତିଙ୍କୁ ପୁଷ୍ପମାଲ୍ୟ, ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମାନିତଙ୍କ ମଧ୍ୟରେ ଥିଲେ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ଛାତ୍ରଛାତ୍ରୀ, ସମାଜସେବୀ ଓ ରାଜନେତା। ଏହି ବର୍ଷର ଆଲୋଚ୍ୟ ବିଷୟ ଥିଲା ସ୍ୱାଧୀନତା ଭାରତ ବନାମ ଗଣମାଧ୍ୟମ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସୁଜ୍ଞାନ ଚୌଧୁରୀ, ସମାଜସେବୀ ପ୍ରତାପ ପରିଡ଼ା ଏବଂ ଜଗନ୍ନାଥ ବେହୁରା। ଅତିଥି ଭାବେ ନାରୀ ସଶକ୍ତିକରଣ ଆୟୋଗର ଚେୟାରମ୍ୟାନ୍ ଶ୍ରୀମତୀ ନମ୍ରତା ଚଡ୍ଡା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସୁଜ୍ଞାନ ଚୌଧୁରୀ, ସମାଜସେବୀ ପ୍ରତାପ ପରିଡ଼ା, ଜଗନ୍ନାଥ ବେହୁରା ଏଥିରେ ଯୋଗ ଦେଇଥିଲେ। ବକ୍ତାମାନେ କହିଥିଲେ ଯେ ୮୦ ବର୍ଷର ସ୍ୱାଧୀନତା ପରେ ବି ଗଣମାଧ୍ୟମ ହିଁ ଗଣତନ୍ତ୍ରର ଶେଷ ଆଶା। ଯେଉଁଦିନ କଲମ ସତ୍ୟ ଲେଖିବା ବନ୍ଦ କରିବ, ସେଦିନ ଗଣତନ୍ତ୍ର ଶ୍ୱାସରୁଦ୍ଧ ହେବ। ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରି ଗାଁର ସମସ୍ୟା ପର୍ଯ୍ୟନ୍ତ ସବୁକିଛିକୁ ଘରେ ଘରେ ପହଞ୍ଚାଇବାରେ ଗଣମାଧ୍ୟମର ଭୂମିକା ଅପରିହାର୍ଯ୍ୟ। ଶେଷରେ ଜାତୀୟ ସଙ୍ଗୀତରେ ସମାପନ ହୋଇଥିଲା ଏହି ସ୍ମରଣୀୟ ଦିନ।
ବର୍ତ୍ତମାନ ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଗୋଟିଏ ହେଲା ତ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଅସ୍ତରଙ୍ଗରେ, ତାର ଶ୍ରେୟ ମୁଁ ଅସ୍ତରଙ୍ଗ ପ୍ରେସ୍ କ୍ଲବକୁ ଦେଉଛି। ସେମାନେ ଦୀର୍ଘ ଦଶନ୍ଧି ଧରି ଏହାକୁ ପ୍ରତିବର୍ଷ ସ୍ୱାଧୀନତା ଦିବସକୁ ପାଳନ କରୁଛନ୍ତି ଏବଂ ସାମ୍ବାଦିକତାର ବହୁ ବର୍ଣ୍ଣିଂ ଟପିକ୍ ସେ ଏଠାରେ ଆଲୋଚନା କରୁଛନ୍ତି। ଆଜିର ଆଲୋଚ୍ୟ ବିଷୟ ଯେଉଁ ଥିଲା ଯେ ସାମ୍ବାଦିକତା ଆଉ ସ୍ୱାଧୀନତା, ସ୍ୱାଧୀନ ଭାରତ, ଏଥିରେ ଗୋଟେ ଏଇ ଶୀର୍ଷକରେ ଆମେ କହିବାକୁ ଚାହୁଁ ଯେ ସ୍ୱାଧୀନ ଭାରତର ସ୍ୱାଧୀନତାକୁ ଅକ୍ଷୁଣ୍ଣ ଭାବରେ ବଜାୟ ରଖିବାକୁ ହେଲେ ସ୍ୱାଧୀନତାର ଯେଉଁ ସମ୍ବାଦପତ୍ର ଯେଉଁ ସ୍ୱାଧୀନତା, ତାକୁ ଅକ୍ଷୁଣ୍ଣ ରଖିବାକୁ ପଡ଼ିବ, ତାକୁ ବଜାୟ ରଖିବାକୁ ପଡ଼ିବ। ତା ନହେଲେ ଗଣତନ୍ତ୍ର ବିପନ୍ନ ହେଇଯିବ। ଏହାର ପ୍ରମାଣ ରହିଛି, ବହୁ ସଭ୍ୟତାର ଗଣତନ୍ତ୍ର ମଧ୍ୟ ଭୁଷୁଡ଼ି ପଡ଼ିଛି ଅତୀତରେ, ଗ୍ରୀକ୍ ସଭ୍ୟତାଠୁ ଆରମ୍ଭ କରି ରୋମ୍ ସଭ୍ୟତାଠୁ ଆରମ୍ଭ କରି। କିନ୍ତୁ ଆଜି ଯଦି ସଭ୍ୟତା, ଯଦି ଭାରତୀୟ ସଭ୍ୟତା ବଞ୍ଚି ରହିବାକୁ ଚାହେଁ, ସ୍ୱାଧୀନତା ଯଦି ବଞ୍ଚି ରହିବାକୁ ଚାହେଁ, ତାହେଲେ ସମ୍ବାଦପତ୍ରର କଣ୍ଠରୋଧ କରାଯାଇପାରିବ ନାହିଁ। ତାର ସ୍ୱାଧୀନତାକୁ ଅକ୍ଷୁଣ୍ଣ ଭାବରେ ବଜାୟ ରଖିବାକୁ ହେବ। କାରଣ ଆମର ଖାଲି ସ୍ୱାଧୀନତା ଦରକାର ନୁହଁ, ଆମର ଅର୍ଥନୈତିକ ସ୍ୱାଧୀନତା ଦରକାର। ଭାରତ ଆଉ ଗୋଟେ ଅର୍ଥନୈତିକ ସ୍ୱାଧୀନତା ପାଇଁ ଯେହେତୁ ଦେଶରୁ ଯେତେବେଳେ ଗରିବ ଲୋକର ଗରିବ, ଦରିଦ୍ରରୁ ଦରିଦ୍ରତମ ହେଇଯାଉଛି, ଧନୀ ଦରିଦ୍ର ହେଇଯାଉଛି, ଦୋଦରା ଗୋଡ଼ ମୋଟା ହେଇ ଚାଲିଛି, ଗରିବ ଲୋକ ସବୁବେଳେ ଗରିବ ହେଇଯାଉଛି, ନିଷ୍ପେଷିତ ହେଉଛି। ସେଥିପାଇଁ ଆଉ ଗୋଟିଏ ଅର୍ଥନୈତିକ ସ୍ୱାଧୀନତା ସଂଗ୍ରାମର ଆମର ଲୋଡ଼ା ଅଛି। ତେଣୁ ଏଇ ସଂଗ୍ରାମକୁ ବଜାୟ ରଖିବା ପାଇଁ ହେଲେ, ସ୍ୱାଧୀନତାକୁ ବଜାୟ ରଖିବାକୁ ହେଲେ ସାମ୍ବାଦିକମାନେ ନିର୍ଭୀକ, ନିରପେକ୍ଷ ସମ୍ବାଦପତ୍ର, ତଥ୍ୟଭିତ୍ତିକ ଓ ସତ୍ୟଭିତ୍ତିକ ସମ୍ବାଦପତ୍ର ପରିବେଷଣ କରି ଜୀବନ ସହିତ ବାଜି ଲଗେଇ ମଧ୍ୟ ସମ୍ବାଦପତ୍ରର ସତ୍ୟତାକୁ ଅକ୍ଷୁଣ୍ଣ ରଖିବାକୁ।
ମୋର ଗୋଟେ ପ୍ରୟାସ, 2016 ମସିହାରେ ଏ ଅସ୍ତରଙ୍ଗ ପ୍ରେସ୍ କ୍ଲବ ନୂତନ ଭାବେ ଗଠିତ ହୋଇଥିଲା। ଏଇ ଅଗଷ୍ଟ 15 ଦିନ ସ୍ୱାଧୀନତା ଦିବସ ଦିନ ଆମେ ସମସ୍ତେ ଏକାଠି ହେଇକରି ବସିଥିଲେ। ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଆହ୍ୱାନ କରୁଛି, ଅସ୍ତରଙ୍ଗ ପ୍ରେସ୍ କ୍ଲବ ଯେଉଁ 10 ବର୍ଷ ହେଲାଣି ତାର କାର୍ଯ୍ୟକ୍ରମ ପ୍ରୟାସ ଜାରି ରଖିଛି। ସବୁ ଛାତ୍ରଛାତ୍ରୀ ଟପର ମାନେ ଶିକ୍ଷା କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ର ହେଉ, ସବୁ ବର୍ଗର, ପ୍ରତି ବର୍ଗର ଜଣ ଜଣଙ୍କୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ମୁଁ କରିକିରି ଏମିତି ସବୁ ଗୋଟେ ଶିକ୍ଷକ ସମାଜ, ମାନେ ଏସବୁ ଛାତ୍ର ସମାଜ, ଶିକ୍ଷକ ସମାଜ ସମସ୍ତଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହେଁ। ଅସ୍ତରଙ୍ଗ ପ୍ରେସ୍ କ୍ଲବ ଏମିତି ଗୋଟେ ମାନେ ଇଏ ଗୋଟେ ପରିବାର ଅନୁଷ୍ଠାନ, ଏଥିରେ କାହାର କିଛି ସ୍ୱାର୍ଥ ଇଏ କିଛି ନାହିଁ। ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି, ଜଣାଉଛି ସବୁ। ତାପରେ ଆସନ୍ତା ବର୍ଷକୁ ବି ପୁଣି 11ତମ ବାର୍ଷିକ ଉତ୍ସବ ପାଳନ କରାହେବ। ସବୁ ସାମ୍ବାଦିକମାନଙ୍କୁ ଆଜି ମୁଁ ମୋ ପ୍ରେସ୍ କ୍ଲବର ଯେତେ ଏଠି ଅଛନ୍ତି ସମସ୍ତଙ୍କୁ ଡାକିଥିଲି। ଆଗାମୀ ଦିନରେ ପ୍ରୟାସ ଜାରି ରହିବ।